ପୁଣି କ୍ଷୀର ବଢ଼ିଲା 4 ଟଙ୍କା। ଦର୍ଶକ ବନ୍ଧୁ, ଏବେ ଓମ୍ଫେଡ୍ କ୍ଷୀର ଆହୁରି 4 ଟଙ୍କା ବଢ଼ିଛି। ଯେତେବେଳେ ଓମ୍ଫେଡ୍ କ୍ଷୀର ବଢ଼ିଛି, ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଡ଼ିଛି। ଓମ୍ଫେଡ୍ ଲିଟର ପିଛା ଏବେ 4 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ ଯେଉଁ 500 ଗ୍ରାମ ପ୍ୟାକେଟ୍ ଆପଣମାନେ ପାଉଥିଲେ 27 ଟଙ୍କାରେ, ତାହା ବର୍ତ୍ତମାନ ପାଇବେ 29 ଟଙ୍କାରେ। ଓମ୍ଫେଡ୍ କ୍ଷୀରର ଦାମ ବଢ଼ିବା ଯୋଗୁଁ ଆଗକୁ କ୍ଷୀର ଜାତୀୟ ସବୁ ସାମଗ୍ରୀ, ଯେମିତିକି ପନିର, ଦହି, ଖୁଆ, ମିଠା ସବୁର ଦାମ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି, ଯେଉଁଥିପାଇଁ ଖାଉଟିମାନେ ବେଶ ପ୍ରଭାବିତ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଓମ୍ଫେଡ୍ ଲିଟର ପିଛା 1 ଟଙ୍କା ବଢ଼ିଥିଲା, ଆଉ ଏବେ ଲିଟର ପିଛା 4 ଟଙ୍କା ବଢ଼ିଛି। ଓମ୍ଫେଡ୍ କ୍ଷୀର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା 1 ଟଙ୍କା ପାରିଶ୍ରମିକ ବଢ଼ାଇଥିଲେ ସରକାର, ଆଉ ଏବେ ଓମ୍ଫେଡ୍ କ୍ଷୀର ଦର ଲିଟର ପିଛା 4 ଟଙ୍କା ବଢ଼ିଛି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବଢ଼ିଛି ଓମ୍ଫେଡ୍ କ୍ଷୀରର ଦାମ। ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ ଯେଉଁ 500 ଟଙ୍କାର ପ୍ୟାକେଟ୍ ଆମେମାନେ 27 ଟଙ୍କାରେ କିଣୁଥିଲେ, ତାହା ବର୍ତ୍ତମାନ 29 ଟଙ୍କା ହୋଇଯାଇଛି। ଓମ୍ଫେଡ୍ କ୍ଷୀରର ଦାମ ବଢ଼ିବା ଯୋଗୁଁ ଏବେ କ୍ଷୀର ଜାତୀୟ ସବୁ ସାମଗ୍ରୀ, ଯେମିତିକି ପନିର କଥା କହିବେ, ଦହି, ଖୁଆ, ମିଠା, ଚା, ଏସବୁର ଦାମ ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ଯେଉଁଥିପାଇଁ ଖାଉଟିମାନେ ବେଶ ପ୍ରଭାବିତ ହେବେ ବୋଲି ଚର୍ଚ୍ଚା ଚାଲିଛି। Bureau report, Odisha Bhaskar.